ଓସ୍କାରରେ ଅନୁଜାର entry. Live action short film କ୍ୟାଟେଗୋରୀରେ ମନୋନୀତ ହୋଇଛି ଅନୁଜା। 97ତମ ଏକାଡେମୀ ପୁରସ୍କାରର ଲାଇଭ୍ ଆକ୍ସନ୍ ସର୍ଟ ବର୍ଗରେ କ୍ଷୁଦ୍ର ଚଳଚ୍ଚିତ୍ର ଅନୁଜାକୁ ନାମାଙ୍କନ ମିଳିଛି। ଏହି ଫିଲ୍ମଟି ଏବେ Alien, I Am Not a Robot, The Last Ranger ଏବଂ The Man Who Could Not Remain Silent ଭଳି ଫିଲ୍ମ ସହିତ ପ୍ରତିଯୋଗିତା କରିବ। ଅନୁଜାର ନିର୍ଦ୍ଦେଶନା ଦେଇଛନ୍ତି ଆଡମ୍ ଜେ ଗ୍ରେଭ୍ସ। ସୁଚିତ୍ରା ମଟାଇ, ଗୁନିତ ମୋଙ୍ଗା ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ପ୍ରଯୋଜନାରେ ଅନୁଜା ଓସ୍କାର 2025 ପାଇଁ ମନୋନୀତ ହୋଇଛି। ଫିଲ୍ମର କାହାଣୀ ଅନୁଜା ନାମକ ଏକ 9 ବର୍ଷର ଝିଅର ସଂଘର୍ଷମୟ କାହାଣୀ ଉପରେ ଆଧାରିତ, ଯିଏ ତା ଭଉଣୀ ସହିତ ଏକ କାରଖାନାରେ କାମ କରିବା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୁଏ। ଏହି ଫିଲ୍ମରେ ସଜଦା ପଠାନ ଏବଂ ଅନନ୍ୟା ଶାନବାଗ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଶ୍ରେଷ୍ଠ ଲାଇଭ୍ ଆକ୍ସନ୍ ସର୍ଟ ଫିଲ୍ମ ବର୍ଗ ପାଇଁ ଯୋଗ୍ୟତା ଅର୍ଜନ କରିଥିବା 180ଟି ଫିଲ୍ମ ମଧ୍ୟରୁ କେବଳ ପାଞ୍ଚଟି ଫିଲ୍ମ ଟ୍ରଫି ହାତେଇବା ପାଇଁ ଦୌଡ଼ରେ ସ୍ଥାନ ପାଇଛନ୍ତି।